ଭଦ୍ରକରେ ଭୁଶୁଡୁଛି ବିଜେଡି ଗଡ଼। ସମୂହ ଇସ୍ତଫା ଦେବେ ବିଜେଡି ନେତା ଓ କର୍ମୀ। ଆଜି ଇସ୍ତଫା ଦେବେ ମଣ୍ଡଳ ଦମ୍ପତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦେବେ ଇସ୍ତଫା। ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ବାଇଁ, ବିଜେଡି ନେତା ଶଶି ସାହୁ ବି ଇସ୍ତଫା ଦେବେ। ସେପଟେ ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଛାଡ଼ିବେ ଦଳ। ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ଇସ୍ତଫା ଦେବେ। ଆଉ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଏମାନେ ନିଲମ୍ବିତ ହୋଇଥିଲେ। ତେବେ ବିଜେଡିରୁ ନିଲମ୍ବିତ ହୋଇଥିବା ମଣ୍ଡଳ ଦମ୍ପତି ଆଜି ବିଜେଡି ଛାଡ଼ିବେ। ତେବେ ଭଦ୍ରକରେ ବିଜେଡି ଗଡ଼ ଭୁଶୁଡୁଛି ବୋଲି ଏବେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହିଁକିନା ସମୂହ ଇସ୍ତଫା ଦେବେ ବିଜେଡି ନେତା ଆଉ କର୍ମୀ। ତେବେ ଆଜି ଇସ୍ତଫା ଦେବେ ମଣ୍ଡଳ ଦମ୍ପତି, ଅର୍ଥାତ୍ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଆଉ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉଭୟ ଇସ୍ତଫା ଦେବେ। ତାଙ୍କ ସହିତ ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ବାଇଁ, ବିଜେଡି ନେତା ଶଶି ସାହୁ, ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଦଳ ଛାଡ଼ିବେ। ସେପଟେ ଅନେକ ସରପଞ୍ଚ ଆଉ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ବି ଇସ୍ତଫା ଦେବେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହୋଇଥିଲେ ମଣ୍ଡଳ ଦମ୍ପତି, ଅର୍ଥାତ୍ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ନିଲମ୍ବିତ କରିଥିଲା ବିଜେଡି।